सब्सक्राइब करने के बाद ना घंटी बजा देना।
लोकनाथ मार्केट,अग्नि मठ, 8वां वॉच नामयाजिन आयोजित हुआ। राउरकेला गणेश पूजा का 8वां जागरण दक्षिण राउरकेला के लोकनाथ मार्केट,अग्नि मठ में आयोजित किया जा रहा है। बुधवार को अधुबस, गुरुवार को नाम संकीर्तन एवं प्रसाद सेवन, नगर किराना, यमुना स्नान, दधुवंड भंजन एवं हरिहत का आयोजन किया जाता है। उक्ति नाम संकीर्तन पर मुख्य उपासक श्री नित्यानंद दास, सह उपासक श्री शारदा प्रसाद दास ने पूजा का संचालन किया, जबकि मठ के मुख्य प्रबंधक श्री सतीश शेतपथ ने सब कुछ व्यवस्थित किया। श्री रामचंद्र पटनायक, प्रमोद कुमार साहू, रमेश विशाल, फिलिप गुप्ता, विनोद बारिक, बसंती दास, सुशांति प्रहराज, प्रमोद कुमार कैप्टन, गणेश पासवान सहित अन्य ने इसमें योगदान दिया। उत्सव में भाग लेने के लिए देश के विभिन्न हिस्सों से कीर्तन मंडलियां आईं। इसे देखने और प्रसाद खाने के लिए स्थानीय क्षेत्र के श्रद्धालु बड़ी संख्या में उमड़ पड़े। ओडिशा सत्यदिशा न्यूज की रिपोर्ट।
Krishna Krishna Hare Hare.
Fertiliser sector 22, ଆମର ଲୋକନାଥ ମାର୍କେଟ, ଅଣାକାର ମଠ। ଆଉ ଆମର ଅଷ୍ଟପ୍ରହରୀ ହେଉଛି 28 ବର୍ଷ ହେଲାଣି ଆଉ ହେଇ ଚାଲିଛି। ସହଯୋଗ ଆମର ଭାଇମାନଙ୍କର ଆଉ ବସ୍ତିବାସୀ ସମସ୍ତଙ୍କର ସହଯୋଗ ବହୁତ ଅଛି। ଆଉ 28 ବର୍ଷ ହେଲା ଏ ଅଷ୍ଟପ୍ରହରୀ ହେଇ ଚାଲିଛି ଆଉ ଅଣାକାର ମଠ ଇଏ। ଆଉ ଇଏ 27 ତାରିଖ ଅଧିବାସ ଷ୍ଟାର୍ଟ ହେଲା। ଆଜି ନଗର ଏଇ ଆଜି କୀର୍ତ୍ତନ ଅଧିବାସ ଅଷ୍ଟପ୍ରହରୀ ହେଉଛି। ଆଉ କାଲିକି ନଗର କୀର୍ତ୍ତନ ହେବ। ଆପଣମାନଙ୍କର ସହଯୋଗ ରହୁ ସବୁବେଳେ, ମୋର ଏଇ ଅନୁରୋଧ ଅଛି ଆପଣମାନଙ୍କୁ। ଆଉ ଭଲରେ ଅଣାକାର ମଠଟାକୁ, ସନାତନ ଧର୍ମକୁ ଇଏ କରିକି ଆମେ ଆଗକୁ ବଢ଼ି ଚାଲିଥିବା। ହରି ବୋଲ।
ନନା, ଆପଣ ପରିଚୟ?
ମୋର ପରିଚୟ, ମୁଁ ରାଉରକେଲା ପୌର ଜେଲ୍ ରୋଡ଼ରେ। ଆଉ ଆଜକୁ ଫର୍ଟିଲାଇଜର ଲୋକନାଥ ମାର୍କେଟ କମ୍ପ୍ଲେକ୍ସର ବାବା ଆଶ୍ରମର ଆଜ 28 ବର୍ଷ ହେଲା ଏମିତି ଅଷ୍ଟମ ନାମ ଗଲା। କାଲି ଆମର ଥିଲା କଳସ ଯାତ୍ରା। ସନ୍ଧ୍ୟା 4:30 ବେଳେ ଆମେ କଳସ ଯାତ୍ରା କରିବୁ। ବ୍ରାହ୍ମଣ ସେ କଳସ ପୂଜାପୂଜି କରି ଏଠି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ଅଧିବାସ, ଆମର ଅଧିବାସ ହେଲା ପରେ ସକାଳ ଭୋର 6ଟା ବେଳେ ନାମ ଆରମ୍ଭ ହେଲା। ନାମ ଆରମ୍ଭ ହେଇକି ଅହୋରାତ୍ର 24 ଘଣ୍ଟା ବର୍ତ୍ତମାନ ନାମ ଚାଲୁଛି। କାଲି 7ଟା ବେଳେ ନାମ ସମ୍ପୂର୍ଣ୍ଣ ହେବ। ତାପରେ ନଗର କୀର୍ତ୍ତନ ହେବ। ନଗର କୀର୍ତ୍ତନ ମାର୍କେଟ କମ୍ପ୍ଲେକ୍ସରେ ସମସ୍ତଙ୍କ ଦ୍ୱାରା ଦ୍ୱାରା ବୁଲିକି ନଗର କୀର୍ତ୍ତନ କରିବ। ଏହି ଲୋକନାଥ ମାର୍କେଟର କମ୍ପ୍ଲେକ୍ସର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତ ଭକ୍ତବୃନ୍ଦମାନେ ସହଯୋଗରେ 28 ବର୍ଷ ହେଲା ଆଜକୁ ଏହି ଅନୁଷ୍ଠାନ ହେଇ ଆସୁଅଛି।
ପ୍ରସାଦ ସେବନ କେବେ ଆପଣଙ୍କର? କାଲି ଅଛି ପ୍ରସାଦ ସେବନ?
କାଲି ନଗର କୀର୍ତ୍ତନ ହେବ ଆଉ ଦଧିବାହନ ଭଞ୍ଜନ ହେବ, ଯମୁନା ସ୍ନାନ ହେବ, ବିଭିନ୍ନ କାର୍ଯ୍ୟକ୍ରମ, ପୂର୍ଣ୍ଣାହୁତି ହେବ, ଏମିତି ସବୁ କାର୍ଯ୍ୟକ୍ରମ ଅଛି। ଆଉ।